ଆପଣ ଦେଖନ୍ତୁ, ଭାରତବର୍ଷ ଏତେ ଚାଷୀ ଆନ୍ଦୋଳନ ହେଇଛି, ଆପଣ ସୋସିଆଲିଷ୍ଟ ପାର୍ଟି ଦବିଗଲା, କମ୍ୟୁନିଷ୍ଟ ପାର୍ଟି ମାନେ ଭାଇବୁଲ ନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ମହେନ୍ଦ୍ର ସିଂ ଟିକାୟତ, ଶରଦ ଯୋଶୀ ସେ ଆନ୍ଦୋଳନ ସବୁ ନିଷ୍ଫଳ ହେବା ପରେ ଭାରତବର୍ଷର ସବୁଠୁ ବଡ଼ ଆନ୍ଦୋଳନ ନରେନ୍ଦ୍ର ମୋଦିଙ୍କ ଯେଉଁ କଳା କାନୁନ ଥିଲା ତା ବିରୁଦ୍ଧରେ ହେଲା। ସେ ଲଢ଼େଇରେ ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, ଆମେ ଓଡ଼ିଶାଠୁ ଆରମ୍ଭ କରି ଆଉ ଯେଉଁ ରାଜ୍ୟ ଯାଇଥିଲେ, ସେ ଲଢ଼େଇରେ ଚାଷୀମାନେ ଗୋଟେ ଐତିହାସିକ ବିଜୟ ହାସଲ କଲେ। ସେ ଐତିହାସିକ ବିଜୟ ହାସଲ କରିବା ପୂର୍ବରୁ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ନିରନ୍ତର ଚାଷୀ ଆନ୍ଦୋଳନ ହେଉଥିଲା ବେଳେ ଓଡ଼ିଶାରେ ଏକମାତ୍ର ରାଜ୍ୟ ଯେଉଁଠି ଗୋଟେ ଚାଷୀ ପେନ୍ସନ୍ ପାଇଁ ଆମେ କ୍ରମାଗତ ଲଢ଼େଇ କରୁଥିଲୁ। କାହିଁକି ଆମେ କ୍ରମାଗତ ଲଢ଼େଇ କରୁଥିଲୁ ନା, ଯଦିଓ ଭାରତବର୍ଷ ଏକ କୃଷି ପ୍ରଧାନ ଦେଶ, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, କୃଷକ ଦେଶର ମେରୁଦଣ୍ଡ, କୃଷି ବର୍ତ୍ତମାନ ସେଣ୍ଟର ପଏଣ୍ଟରେ ନାହିଁ। ଆମର ଭାରତବର୍ଷ ନିୟମ ହେଉଛି କୃଷିଟା ସେଣ୍ଟର ପଏଣ୍ଟ ରହିବ, କୃଷି ଆଧାରିତ ବ୍ୟବସାୟଟା ତାର ପେରିଫେରି ରହିବ। ଓଲଟା ହେଇଛି ବର୍ତ୍ତମାନ। ଆମର ପାଠରୁ ଆଗରେ ଗାଁର ଶ୍ଲୋକ ହେଉଥିଲା, ବାଣିଜ୍ୟେ ବସତେ ଲକ୍ଷ୍ମୀ ତଦର୍ଥଂ କୃଷି କର୍ମାଣି ତଦର୍ଥଂ ରାଜସେବା ୟା ଭିକ୍ଷାବୃତ୍ତି ନୈବଂ ଚନ୍ଦ୍ର। ବର୍ତ୍ତମାନ ବାଦାମବାଡ଼ି ଓମ୍ପିରେ ଯିଏ ଟିଣ ବାଡ଼ଉଛି, ଗିନା ଭିକ ମାଗୁଛି ଭିକାରୀ, ତାର ଯେତିକି ଲାଭ, ଏବଂ ଯିଏ ଟ୍ରେନ୍ ଷ୍ଟେସନରେ ବାଡ଼େଇକିରି ଛକା, ଯିଏ ତାଳି ବାଡ଼ଉଛି, ତାଳି ବାଡ଼େଇକି ତାର 600 ଟଙ୍କା ଦ୍ୱାରା ଚାଷୀ 50 ଟଙ୍କା ମୁଣ୍ଡରେ ମାରିବାକୁ ପାଉନି। ତେଣୁ ଏଇସବୁ କଥାକୁ ନେଇ ଆମେ ଧାନ ନୁହଁ, ଗୋଟେ ସମ୍ପୂର୍ଣ୍ଣ ଆନ୍ଦୋଳନ ହେବ। ଅକ୍ଟୋବର ୧୪ରେ ଦେଖିବେ 50,000 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାଜା ବାଣ ରୋଷଣୀ ହାତୀ ଘୋଡ଼ା ବୁଢ଼ା ବୁଢ଼ୀ ଆଣିକିରି ଗୋଟେ ବିଶାଳ ଐତିହାସିକ ଶୋଭାଯାତ୍ରା ହେବ। ଓଡ଼ିଶା ସରକାର ହଲିବେ। ଆମେ ଯେଉଁଦିନ ଭୁବନେଶ୍ୱର ଆସୁ, 50 ପ୍ଲାଟୁନ୍, 48 ପ୍ଲାଟୁନ୍, ସରକାର ଥରନ୍ତି। ଇଏ ବିଗତ 20-22 ବର୍ଷରେ ସରକାର ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ଭୟ ସଞ୍ଚାର କରିନାହାନ୍ତି, ଆମେ ଭୟ ସଞ୍ଚାର କରୁଛୁ। ଏବଂ ଅକ୍ଟୋବର ମାସରେ ମହାନ ବିପ୍ଳବର ମାସ, ସେ ରଷିଆ ବିପ୍ଳବ କହନ୍ତୁ, ଦୁର୍ଗା ପୂଜା କହନ୍ତୁ, ଦୁର୍ଗାଙ୍କୁ ଆହ୍ୱାନ କାହିଁକି? ଶକ୍ତିର ଆହ୍ୱାନ କରାଯାଉଛି, ଚାଷୀମାନଙ୍କ ଶକ୍ତିର ଆହ୍ୱାନ କରାଯାଉଛି। ତାଙ୍କୁ ଐତିହାସିକ ଦୃଷ୍ଟିରୁ ସର୍ବାଧିକ ଅତ୍ୟାଚାର କରାହେଇଛି, ତାଙ୍କୁ ଉପେକ୍ଷା କରାହେଉଛି। ସମସ୍ତେ ଏମ୍ଆର୍ପି ନେଉଛ, ତାକୁ ଏମ୍ଏସ୍ପି ନେଇଛ, ଆମେ ଆଉ ଏମ୍ଏସ୍ପି ନେବୁ ନାହିଁ, ଆମେ ଜଷ୍ଟିଫାଏଡ଼ ପ୍ରାଇସ୍ ନେବୁ। ଆମ ଧାନ ଦର ବଢ଼ାଅ, ଆମକୁ ଉଚିତ ସମ୍ମାନ ଦିଅ, ଆମକୁ ଗୋଟେ ଚାଷୀ ସୁରକ୍ଷା ଭତ୍ତା 20 ବର୍ଷରୁ ପ୍ରତି ପରିବାରକୁ ଗୋଟିଏ ପେନ୍ସନ୍ ଦିଅ। ଏ ଦାବିରେ ମହାସଂଗ୍ରାମ ହେଉଛି। ଏ ସଂଗ୍ରାମରେ ଶହ ଶହ ଯୁବକ ସମର୍ପିତ ନେତୃତ୍ୱ କାମ କରୁଛନ୍ତି। ଆପଣ ଦେଖିବେ, ସମସ୍ତ ଟ୍ରାକ୍ ରେକର୍ଡ଼ ଭାଙ୍ଗି ସମଗ୍ର ଦେଶକୁ ଚହଲିଲା ଭଳି ଆନ୍ଦୋଳନ ହେବ। ନବୀନ ପଟ୍ଟନାୟକ ବଙ୍କା ହେବେ, ଆମ ପାଖେ ବେଣ୍ଡ ହେବେ, ଆମ ଦାବି ଶୁଣିବେ। ଏ ବିଶ୍ୱାସରେ ମହାଅଭିଯାନ ଅକ୍ଟୋବର ୧୪ ଅଭିଯାନ ଆରମ୍ଭ ହେଉଛି।